ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋନାଲିସାଙ୍କ କୃତିତ୍ୱ। ଓଡ଼ିଶା ପ୍ରଶାସନିକ ସେବାରେ ହାଟଡି ବ୍ଲକ ଢେଙ୍କା ଗ୍ରାମର ମୋନାଲିସା ଗୁପ୍ତା 41ତମ ପାହ୍ୟା ଅଧିକୃତ କରିଥିବା ବେଳେ ସେ ରମେଶ ଚନ୍ଦ୍ର ଗୁପ୍ତାଙ୍କ ଝିଅ ଓ ବିଜୟ ଗୁପ୍ତାଙ୍କ ଝିଆରୀ ଅଟନ୍ତି। ଝିଅର ସଫଳତାରେ ବାପା ରମେଶ ଓ ମା ଉଷାରାଣୀଙ୍କ ସହ ଅନ୍ୟମାନେ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ବାପା ରମେଶ ଜଣେ ଗ୍ରୋସରୀ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କର ସମସ୍ତ ପୁଅ ଝିଅ ସଫଳତାର ସିଢ଼ି ଚଢ଼ିବା ସହ କୃତିତ୍ୱ ଅର୍ଜନ କରି ଭଲ ଭଲ ପାହ୍ୟାରେ ଅବସ୍ଥାପିତ ହେବା ଅତ୍ୟନ୍ତ ସୌଭାଗ୍ୟର ବିଷୟ। ମୋନାଲିସା ଗୁପ୍ତା ଢେଙ୍କା ହାଇସ୍କୁଲରୁ ମ୍ୟାଟ୍ରିକ ପରୀକ୍ଷାରେ ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଭଦ୍ରକ ସ୍ୱୟଂଶାସିତ କଲେଜରୁ ଯୁକ୍ତ 2 ଓ ବାଙ୍କି ସ୍ୱୟଂଶାସିତ କଲେଜରୁ ଯୁକ୍ତ 3 ବିଜ୍ଞାନରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଜି ସମ୍ପୂର୍ଣ୍ଣ କରିଥିଲେ। ସେ ପ୍ରଥମବାର ଅସଫଳ ହେବା ପରେ ଦ୍ୱିତୀୟ ଥରରେ ସଫଳତା ଅର୍ଜନ କରି 41ତମ ତାଲିକାରେ ନିଜକୁ ସାମିଲ କରିପାରିଛନ୍ତି। ତାଙ୍କର ଏହି ସଫଳତାରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ତାଙ୍କ ପରିବାରରୁ ଜଣେ ଝିଅ ଅଧ୍ୟାପିକା, ଜଣେ ଝିଅ ହାଇସ୍କୁଲର ବିଜ୍ଞାନ ଶିକ୍ଷକ, ଆଉ ଜଣେ ଡାକ୍ତର ଓ ଏବେ ମୋନାଲିସା ଓପିଏସ୍ସି ପରୀକ୍ଷାରେ ସଫଳତା ଅର୍ଜନ କରିବା ଢେଙ୍କା ପଞ୍ଚାୟତକୁ ଗୌରବାନ୍ୱିତ କରିଛି।
ରାଣୀ ଗୁପ୍ତା। ମୋ ଝିଅମାନେ ସବୁ ସଫଳତା କରିଛନ୍ତି। ମୁଁ ଭଗବାନଙ୍କୁ ଡାକିଥିଲି, ଭଗବାନ ମୋର ଶୁଣିଲେ ଏବଂ ମୁଁ ସେଥିପାଇଁ ବହୁତ ଖୁସି।
ବିଜୟ କୁମାର ଗୁପ୍ତା, ମୁଁ ଝିଅର ଦାଦା ହେବି।
କ'ଣ?
ଝିଅର ସଫଳତାରେ ମୁଁ ବହୁତ ଖୁସି। ସେ ତା'ର ଅକ୍ଳାନ୍ତ ପରିଶ୍ରମ କରି ସଫଳତା ଅର୍ଜନ କରିଛି ଏବଂ ଆଗକୁ ସେ ତା'ର UPSC crack କରିବା ପାଇଁ ଚେଷ୍ଟା ବି ଜାରି ରଖିବ। ଲକ୍ଷ୍ୟ ଥିଲା ଯେ ମୋ ଛୁଆମାନଙ୍କୁ ମୁଁ ଶିକ୍ଷିତ କରାଇବି ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବି। ଆଉ ସେମାନଙ୍କର ଦକ୍ଷତା ଥିଲା, ତେଣୁ ସେମାନେ ଆଗକୁ ବଢ଼ି ଚାଲିଲେ।
କ'ଣ କ'ଣ କରୁଛନ୍ତି ସବୁ?
ଗୋଟେ ଝିଅ ଆମର ନଳିନୀ ଦେବୀ ବିଏଡ଼୍ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଉ ଗୋଟେ ଝିଅ ଜମ୍ଭରା ହାଇସ୍କୁଲରେ PCM ଅଛି। ଆଉ ଗୋଟେ ଝିଅ ଚାର୍ଟାର୍ଡ଼ କରୁଛି। ଗୋଟେ ଝିଅ ଏଇ ଝିଅଟି ଏବେ OS complete କଲା। ଆଉ ଗୋଟେ ଝିଅ ବୁର୍ଲାରେ MBBS କରୁଛି।
କେତେ ସଫଳତାରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ।
ମୋ ନାଁ ହେଲା ମଞ୍ଜୁ ଗୁପ୍ତା।
ହଁ, କ'ଣ କହିବେ, ଆପଣଙ୍କର ଝିଅ ଆଜି OS ପାଇଛି ଗତକାଲି ଏବଂ କେତେ ଖୁସି ଅଛନ୍ତି ଏବଂ କିପରି କ'ଣ?
ବହୁତ ବହୁତ ଖୁସି। ଆଉ ହେଲା ଆମର ସବୁ ଛୁଆ ଗୁଡ଼ା ସବୁ ସମସ୍ତେ ନିଜ ନିଜ ଜାଗାରେ ସବୁ ଇଏ ଅଛନ୍ତି। ବଡ଼ ଝିଅ ତାର BEd କଲେଜରେ ପ୍ରଫେସନାଲ୍ ଅଛି। ତାପରେ ଝିଅଟା ହାଇସ୍କୁଲ ଟିଚର୍ ଅଛି। ତାପରେ ଇଏ OPSC କଲା। ତାପରେ ପୁଅ ଦୁଇଟା ପୁଅ ହେଲା ଆମର କ'ଣ ତ ଅଛନ୍ତି ଯେଉଁ ସଫ୍ଟୱେର୍ ଇଞ୍ଜିନିୟର।
ସଫ୍ଟୱେର୍ ଇଞ୍ଜିନିୟର ତିନିଟା ନା।
ଆଉ ଜଣେ ପଢ଼ୁଛି, ଆଉ ଦୁଇ ଜଣ ଡକ୍ଟରୀ କରୁଛନ୍ତି। ଆଉ କ'ଣ।
ମୁଁ ମୋନାଲିସା ଗୁପ୍ତା OPSC OCS 2022ରେ 22 ଏକ୍ଜାମରେ 41 ରାଙ୍କ ହାସଲ କରିଛି। ମୁଁ ମୋର ସ୍କୁଲିଂ ଢେଙ୍କା ହାଇସ୍କୁଲ ଢେଙ୍କାରେ କମ୍ପ୍ଲିଟ୍ କରିଛି। ତାପରେ +2 ଭଦ୍ରକ ଜୁନିୟର କଲେଜ ଭଦ୍ରକରେ କମ୍ପ୍ଲିଟ୍ କଲି। ତାପରେ +3 ବାଙ୍କି ଅଟୋନମସ୍ କଲେଜ ବାଙ୍କିରେ ଜିଓଲୋଜି ଅନର୍ସରେ କମ୍ପ୍ଲିଟ୍ କରିଛି। ଆଣ୍ଡ ଦେନ୍ ଉତ୍କଳ ୟୁନିଭର୍ସିଟିରେ ମୁଁ ମୋ MSc applied ଜିଓଲୋଜିରେ କମ୍ପ୍ଲିଟ୍ କଲି। ତାପରେ ମୁଁ ନିରନ୍ତର ଭାବେ ସିଭିଲ୍ ସର୍ଭିସ୍ ପାଇଁ ପ୍ରଚେଷ୍ଟା ଚଲେଇଥିଲି ଆଉ ଏଇ ବର୍ଷ ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା, ଯେଉଁଥିରେ କି ମୁଁ ସଫଳତା ହାସଲ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋର ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହୁଁଛି। ତାପରେ ମୋ ଗୁରୁଜନ, ମୋ ଗୁରୁଜୀ, ଯେଉଁମାନେ ସ୍କୁଲରୁ ଆଜି ଯାଏଁ ମୋତେ ସଫଳତା ପାଇବାର ପଥ ଦେଖାଇଛନ୍ତି, ତାଙ୍କୁ ହେଲା ସମର୍ପଣ, ତାଙ୍କୁ ଧନ୍ୟବାଦ ଦେଉଛି। ତାପରେ ମୋ ଫ୍ୟାମିଲିରେ ମୋ ଦାଦା, ମୋ ଖୁଡ଼ି, ମୋ ବାପା, ମା, ମୋ ଭାଇ, ଭଉଣୀ ସମସ୍ତେ ଏବଂ ମୋ ସାଙ୍ଗମାନ, ଯେଉଁମାନେ ମୋତେ ସବୁ ସୋପାନରେ ସପୋର୍ଟ କରିଛନ୍ତି, ତାଙ୍କୁ thank you ଜଣାଉଛି। ମୋଷ୍ଟଲି ସମାଜରେ ଯେଉଁ ଅବହେଳିତ ଶିଶୁମାନେ ଅଛନ୍ତି, ତାଙ୍କର କେମିତି ମୋରାଲ ଆଉ ସୋସିଆଲ ଅପଲିଫ୍ଟମେଣ୍ଟ ହେଇପାରିବ, ସେ ଦିଗରେ କାମ କରିବାକୁ ଉଦ୍ଦେଶ୍ୟ ରଖିଛି। ନାଇଁ, ମୁଁ ୟା ପରେ UPSC, CSC, civil service examination crack କରିବାକୁ ଟ୍ରାଏ କରିବି।
ବ୍ୟୁରୋ ରିପୋର୍ଟ, ଖବର 24।